ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ନିଜ ଷ୍ଟାଟସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆମେ ଏବେ ରେଡ଼ି ହେଇଯାଇଛୁ ଗୋଟେ ଜାଗାକୁ ଯିବାକୁ। ତ କୁଆଡ଼େ ଯାଉଛୁ କିଛି ଏବେ କହିବିନି, ତ ଲାଷ୍ଟକୁ ଆପଣ ଜାଣିପାରିବେ। ଚାଲନ୍ତୁ ଏନ୍ଜୟ କରିବା। ଆଉ କୁଆଡ଼େ ଯାଉଛି ରୋଡ଼ରେ ହିଁ ଆପଣ ଭିଡ଼ିଓ ମଝିରେ ହିଁ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ।
ତ ଆମେ ଏବେ ରୋଡ଼ରେ ଅଛୁ। ସବୁଦିନ ପରି ଆମେ ଯେଉଁଠି ଖାଉ ସେଠି ଏବେ ଟିଫିନ୍ ନୁହଁ, ଲଞ୍ଚ କରିବୁ, କାରଣ ଟିଫିନ୍ ଟାଇମ୍ ଅଲରେଡ଼ି ଓଭର୍ ହେଇଗଲାଣି। ତ 12 ଓ କ୍ଲକ୍ ପରେ ହେଇଗଲାଣି। ତ ଆମେ ଏଠି ଏବେ ଲଞ୍ଚ କରିବୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଖିଆପିଆ ଚାଲିଛି, ତାପରେ ପୁଣି ଯିବୁ।
ପଇସା ଖାଇଦେଇକି ଯିବ, ପଇସା କ'ଣ କିଏ ମାଗିକି ଦେବେ?
ମଉସା, ଏଇଟା କୋଉ ଜାଗାରେ ପଇଡ଼ ଦୋକାନଟା ଦେଇଛି ଟିକେ କହିଲ? ତମର କୋଉଠି ଏଇଟା ପଇଡ଼ ଦୋକାନଟା? ଏଇଟା ପୁରୀ ରୋଡ଼ରେ କୋଉ ଜାଗାରେ? ସାତ ସଂଘଟି। ଏଠି ପଇଡ଼ କେତେ କ'ଣ ରେଟ୍ ରହୁଛି?
କିଣିବାକୁ ଗଲେ 28 ଟଙ୍କା କିଣା ହେଉଛି।
ହଁ।
ବଡ଼ ବିକ୍ରି ହେଲେ ସେ 30, 32।
30, 32 ବିକ୍ରି ହେଉଛି। ଆଉ ମାଉସୀ ତ ବହୁତ ବଢ଼ିଆ ଲୋକ। ଆମେ ତ ଯେତେବେଳେ ଆସୁଛୁ ଏଇଠି ଖାଉଛୁ ପଇଡ଼। ଆଉ ତିନିଥର ଆ ଭିତରେ ଆଇଲୁଣୁ, ତିନିଥର ଯାକ ଏଇଠି ହିଁ ଖାଉଛୁ।
अच्छा लग रहा है। पानी ठीक है, मीठा है या
नॉर्मल है?
मीठा नहीं है।
नारियल में पानी है ना? ना नहीं है।
ଫାଇନାଲି ଆମେ ପୁରୀରେ ଆସି ପହଞ୍ଚିଗଲୁ। ତ ସେଦିନ ଆସିଥିଲୁ, ଜଗା ଦର୍ଶନ କରିନଥିଲୁ ବୋଲି ବୋଉର ବହୁତ ମନ ଦୁଃଖ ହେଇଥିଲା। ତ ଆଜି ଆସିଲୁ କେବଳ ଜଗା ଦର୍ଶନ କରିବା ପାଇଁ। ତ ଲେଟ୍ ହେଇଗଲାଣି ବୋଲି ଆଗ ତ ମାନେ ପିଲାମାନେ ଗାଧେଇକି ଆସିନଥିଲେ ବୋଲି ଏଇନା ବିଚ୍ରେ ଗାଧଉଛନ୍ତି। ତ ଆଜି ରହିବା ପ୍ରୋଗ୍ରାମ୍ ଅଛି, ହୋଟେଲ ନେବୁ, ରହିବୁ। ଯଦି ହେବ ରାତିରେ ଜଗା ଦର୍ଶନ କରିବୁ, ନାହିଁ ତ କାଲି ସକାଳୁ ଜଗା ଦର୍ଶନ କରିବୁ। ଲାଗୁଛି ରାତିରେ ଜଗା ଦର୍ଶନ କଲା ଭଳିଆ। ତ ଏଇଟା ଗୋଟେ ଭିଡ଼ିଓରେ ତ ରହିପାରିବନି, ଏଇଟା ପାର୍ଟ 1, ପାର୍ଟ 2 ହେବ। ତ ଆମର ଆସିବାର ତ ଦେଖିଲେ, ସକାଳୁ ବାହାରିଲୁ, ତ ବାହାରୁ ବାହାରୁ ବି ଏମିତି ଲେଟ୍ ହେଇଗଲା। ତ ଯାହା ହଉ ପହଞ୍ଚିଗଲୁ। ତ ଫାଷ୍ଟ ବଡ଼ଦାଣ୍ଡ ଦେଇକି ଆଜି ଆସିଲୁ। ତ ଏମିତି ପିଲାମାନେ ଗାଧେଇ ନଥିଲେ ବୋଲି ତ ଫାଷ୍ଟ ମନ୍ଦିରକୁ ଯାଇ ହେଲାନି। ତ ଆସିକି ଏବେ ବିଚ୍ରେ ଗାଧୁଆ ପାଧୁଆ କରିକି, ହୋଟେଲ ଅଲରେଡ଼ି ବୁକିଂ ହେଇଯାଇଛି। ତ ରହିଲା ପରେ ଇଭିନିଂ ସନ୍ଧ୍ୟା ଆଳତିଟା ଇଚ୍ଛା ଅଛି ଦେଖିବା ପାଇଁ। ଯେହେତୁ ଆଜି ଏକାଦଶୀ, ତ ଏକାଦଶୀରେ ମନ୍ଦିର ଭିଡ଼ ଟିକେ ରହୁଛି। ଭିଡ଼ ହେଲେ ବି ଆଜି ଦର୍ଶନ କରିବୁ। ଜଗା ଦର୍ଶନ ନ କଲେ ହିଁ ମାନେ ପୁରୀ ଆସିବା କିଛି ମାନେ ନାହିଁ। ଯେହେତୁ ସେଦିନ ଜଗା ଦର୍ଶନ କରିପାରିନଥିଲୁ, ତ ଆଜି ଦର୍ଶନ ହେବ। ସେଥିଲାଗି ମୋ ସାଙ୍ଗେ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି କେତେ ସାରା ଏନ୍ଜୟ ହେଉଛି, ଜଗା ଦର୍ଶନ ହେଉଛି କି ନାହିଁ, ତ ଇଭିନିଂ ହେଲେ ଜଣାପଡ଼ିବ। ତ ଦେଖନ୍ତୁ, ମୁଁ ତ ଆଜି ବିଚ୍ରେ ବିଲକୁଲ ଗାଧେଇବିନି। ବିଚ୍ରେ ଗାଧଉଛନ୍ତି ବାପ ପୁଅ, ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ତ ସମୁଦ୍ର ଦେଖିଲେ ପୁରା ବାଇଆ।